ମୁଁ ସମଶିଦା ତୟବ, ସ୍ପୋକ୍ସ ପର୍ସନ୍ PCC। ମୁଁ ଢେଙ୍କାନାଳରୁ। ମୁଁ ଢେଙ୍କାନାଳରେ ବର୍ତ୍ତମାନ ପବିତ୍ର ଲକ୍ଷ୍ମୀ ପୂଜା ଚାଲିଅଛି ଆଉ ଆପଣମାନଙ୍କୁ ଏହା ଦ୍ୱାରା ଏକ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛି ଏବଂ ଅଭିନନ୍ଦନ ଦେବାକୁ ଚାହୁଁଛି ଆଉ ଚାହୁଁଛି ଆପଣମାନେ ନିରୋଗ ରୁହନ୍ତୁ।
ଢେଙ୍କାନାଳର
ଶୁଭେଚ୍ଛା ଜଣେଇ କହିବାକୁ ଚାହୁଁଛି, ମା ଲକ୍ଷ୍ମୀଙ୍କ କୃପାରୁ ଢେଙ୍କାନାଳ ସହରର ସବୁ ଜନସାଧାରଣ, ମା ଭଉଣୀ, ସବୁ ମଉସା ମାଉସୀ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଆପଣଙ୍କର ସମୃଦ୍ଧି କାମନା କରୁଛି। ଆପଣମାନେ ଏଇ ଲକ୍ଷ୍ମୀ ପୂଜାକୁ ବହୁତ ଆରାମଦାୟକ ଭାବରେ ଆନନ୍ଦ ଉଲ୍ଲାସରେ କଟନ୍ତୁ ଏବଂ ଆପଣମାନଙ୍କର ନିରୋଗ ଆଉ ଦୀର୍ଘ ଜୀବନ କାମନା କରୁଛି।
ଆନନ୍ଦ ଉଲ୍ଲାସରେ
ଜୟ।